High Powered Committee for Transformation of Agriculture, ଏ ଯେଉଁ ବୈଠକ ଗତକାଲି ଅନୁଷ୍ଠିତ ହେଇଥିଲା ମୁମ୍ବାଇରେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେଲେ କନଭେନର, ଯେଉଁଥିରେ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର ମଧ୍ୟ ଯୋଗ ଦେଇଥିଲେ। ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣାର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ପଞ୍ଜାବର ଫାଇନାନ୍ସ ମିନିଷ୍ଟର, ଉତ୍ତରପ୍ରଦେଶର ଏଗ୍ରିକଲଚର ମିନିଷ୍ଟର ଆଉ ଓଡ଼ିଶାର agriculture minister on behalf of our Honourable Chief Minister Odisha. ସେଠି ଆଲୋଚନା କରାଯାଇଥିଲା ଯେ କୃଷକମାନଙ୍କର ଚାଷ କ୍ଷେତ୍ରରେ ବ୍ୟାପକ ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ସେମାନଙ୍କର ଇନକମ୍ କେମିତି ବଢ଼ିବ, ସେଇଥିପାଇଁ ବିଭିନ୍ନ କ୍ଷେତ୍ରରେ ଯେଉଁ ସହାୟତା, କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରି ସାର ବିହନ ପର୍ଯ୍ୟନ୍ତ, ସ୍କିଲ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ, ଟ୍ରେନିଂ ଦେବାଠୁ ତାଙ୍କର ଆଗ୍ରି ବିଜନେସ୍ରେ କେମିତି ଦକ୍ଷତା ବୃଦ୍ଧି ହେବ, ଏକ୍ସପୋର୍ଟ ଓରିଏଣ୍ଟେଡ଼ ଉତ୍ପାଦନ କେମିତି ବଢ଼ିବ, ଏ ସମସ୍ତ କଥାକୁ ଆଖି ଆଗରେ ରଖି ଆଲୋଚନା କରାଯାଇଥିଲା। ଏବଂ ସେଠି ଯେଉଁ ପଏଣ୍ଟ ସବୁ ଆଲୋଚନା କରାଯାଇଥିଲା, ସେ ପଏଣ୍ଟସ୍ ମାନଙ୍କ ଭିତରୁ ବିଶେଷ କରି ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ କମିଟି, ଯେଉଁ APMC, Agricultural Produce Marketing Act, Marketing Committee Act ଯେଉଁ କଥା ହେଇଥିଲା ଯେ ଆମର ଓଡ଼ିଶାର ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ RMC ମାନଙ୍କ ମାଧ୍ୟମରେ ସବୁ ବିପଣନ ହେଉଛି, ତାକୁ ନୂତନ ଆଇନ ଯଦି ପ୍ରଣୟନ କରିବ କେନ୍ଦ୍ର ସରକାର, ତାହେଲେ ପ୍ରତ୍ୟେକ ରାଜ୍ୟରେ ଗୋଟେ ମାର୍କେଟ ସିଷ୍ଟମ ରହିପାରିବ। ସମସ୍ତ କୃଷିଜାତ ଦ୍ରବ୍ୟ ପାଇଁ ୱାନ୍ ମାର୍କେଟ ସିଷ୍ଟମ ରହିପାରିବ। ନମ୍ବର 2, ଯେଉଁଟା ଇ ନାମ, ଇଲେକ୍ଟ୍ରୋନିକ୍ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟିଂ, ଯେଉଁଟାକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଯାହା ହେଉଛି, ସେଥିରେ ସମସ୍ତ RMCକୁ ଲିଙ୍କ କରାଗଲେ ଯେଉଁ ଚାଷୀମାନଙ୍କର ଉତ୍ପାଦିତ ସାମଗ୍ରୀ ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ବିକ୍ରି କରାଯାଇବାର ସୁଯୋଗ ମିଳିବ, ଯାହାଫଳରେ ଚାଷୀ କେତେବେଳେ କେତେବେଳେ ଯେଉଁ କମ୍ ଦର ପାଉଛି, ସେ ସେଥିରୁ ନିଷ୍କୃତି ପାଇବ। ଆଉ ଗୋଟେ ହେଉଛି Contract Farming Act introduce କରିବାକୁ ବର୍ତ୍ତମାନ କମିଟି ଚିନ୍ତା କରୁଛି, ଯେଉଁଥିରେ କି ବଡ଼ ବଡ଼ ମାର୍କେଟିଂ କମ୍ପାନୀମାନେ କୃଷି କ୍ଷେତ୍ରରେ ଇନଭେଷ୍ଟ କରିପାରିବେ ଏବଂ ଚାଷୀମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବେ, ଯାହାଫଳରେ କି ଚାଷ କ୍ଷେତ୍ରରେ ବ୍ୟାପକ ଉନ୍ନତି ଆସିବ। ଏହା ଯଦି କରାଯିବ, ତାହେଲେ ଚାଷୀମାନଙ୍କୁ ଯେଉଁ ବିଭିନ୍ନ ସମୟରେ ସାରା ଭାରତବର୍ଷରେ କେଉଁଠି ନା କେଉଁଠି ଏକ୍ସପ୍ଲୋଇଟେସନ୍ ହେଉଛି, ସେଟା ମଧ୍ୟ ବନ୍ଦ ହୋଇପାରିବ ଏବଂ ଅଧିକରୁ ଅଧିକା ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ମଧ୍ୟ ହେବା ଦରକାର ଚାଷ କ୍ଷେତ୍ରରେ। ଆଉ କୃଷି କ୍ଷେତ୍ରରେ ବିଭିନ୍ନ ଏକ୍ସପୋର୍ଟ କ୍ଲଷ୍ଟର କରିବାକୁ ପ୍ରସ୍ତାବ ରଖାଯାଇଛି। ଆମର ଅନେକ ଜିନିଷ ଏକ୍ସପୋର୍ଟ ହେବାର ଅଛି, ହେଉଛି ମଧ୍ୟ। ବିଭିନ୍ନ ରାଜ୍ୟରେ ମଧ୍ୟ ବହୁ ଉତ୍ପାଦିତ ଦ୍ରବ୍ୟର ଏକ୍ସପୋର୍ଟ କରାଯାଉଛି, ରପ୍ତାନି କରାଯାଉଛି। ସେଇଥିପାଇଁ ଏକ୍ସପୋର୍ଟ କ୍ଲଷ୍ଟର ଡେଭଲପ୍ କରିବାର ଚିନ୍ତା କରାଯାଇଛି। ଯେମିତି ଆମର ଓଡ଼ିଶାରୁ ଅଦା, ହଳଦୀ ଏବଂ ଏବେ ମଧ୍ୟ ଆମ୍ବ ବି ଏକ୍ସପୋର୍ଟ ହେଲାଣି, ଆଉ ଅନ୍ୟାନ୍ୟ କିଛି କିଛି କୃଷିଜାତ ଦ୍ରବ୍ୟ ମଧ୍ୟ ଏକ୍ସପୋର୍ଟ ହେଲାଣି। ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ବହୁତ କିଛି ଏକ୍ସପୋର୍ଟ କରୁଛନ୍ତି। ସେଥିପାଇଁ ଏକ୍ସପୋର୍ଟ କ୍ଲଷ୍ଟର ଡେଭଲପମେଣ୍ଟ କରିବାର ଯୋଜନା କରାଯାଉଛି। ଆଉ ଗୋଟେ ହେଉଛି Essential Commodity Act. Essential Commodity ଆକ୍ଟରେ କିଛି ସୁଧାର ଆଣିବା ପାଇଁ ଏ କମିଟି ଚିନ୍ତା କରୁଛନ୍ତି ବା ନୀତି ଆୟୋଗ ଯେଉଁ ପ୍ରସ୍ତାବ ରଖିଛନ୍ତି, ଚାଷୀମାନେ ତାଙ୍କ ଅମଳକୁ କେମିତି ଷ୍ଟୋରେଜ୍ ଠିକ୍ କରିପାରିବେ ଏବଂ କେତେବେଳେ ବଜାରରେ ଦର ବଢ଼ୁଛି, କେତେବେଳେ ବଜାରରେ ଦର କମୁଛି, ଯଦି ଏସେନ୍ସିଆଲ କମୋଡ଼ିଟି ଆକ୍ଟ ଆସିବ, ତାହେଲେ ଚାଷୀ ନିୟମିତ ଭାବରେ ଉଚିତ ମୂଲ୍ୟ ପାଇବ, ସେଇଭଳି ମଧ୍ୟ ପ୍ରସ୍ତାବ ଚିନ୍ତା କରାଯାଉଛି। ଏବଂ ପ୍ରାଇଭେଟ ଇନଭେଷ୍ଟମେଣ୍ଟକୁ ଚାଷ କ୍ଷେତ୍ରରେ ଆଟ୍ରାକ୍ଟ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏ କମିଟି ବିଚାର କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଟେକ୍ନୋଲୋଜି। ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜି ସାବି ହେଲାଣି ସମଗ୍ର ପୃଥିବୀ, ବିଭିନ୍ନ ଦେଶ, ସେଥିପାଇଁ ଭାରତବର୍ଷରେ ଚାଷୀ କେଉଁଭଳି ଭାବରେ ଟେକ୍ନୋଲୋଜି ବେଶୀ ୟୁଜ୍ କରିପାରିବେ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ। ଏବେ ବି ଟେକ୍ନୋଲୋଜି ଆପ୍ଲିକେସନ୍ ହେଉଛି, ତାକୁ ଆହୁରି ଅଧିକା କେମିତି କରାଯାଇପାରିବ, ସେଇଥିପାଇଁ ମଧ୍ୟ କମିଟି ପ୍ରସ୍ତାବ ରଖିଛି। ଏ କମିଟି ଯେଉଁ ପ୍ରସ୍ତାବ ରଖିଛନ୍ତି, High Power Committee for Agriculture Transformation of Agriculture, ସେଥିରେ ଏଇ ଯେଉଁ ପଏଣ୍ଟ ସବୁ ଡିସ୍କସନ୍ ହେଲା, ଏଇ ଯେଉଁ 8ଟି ରାଜ୍ୟ ସଦସ୍ୟ ଅଛନ୍ତି, 2 ସପ୍ତାହ ସମୟ ଦିଆଯାଇଛି। ଯାହା ଯାହା ଆମେ ପ୍ରସ୍ତାବ ଦେଇଛୁ, ଏ ଆଲୋଚନା ପରେ ଯଦି ଅଧିକା କିଛି ପ୍ରସ୍ତାବ ଆସିବ ବା ଦେଇହେବ, ତାହେଲେ ତାକୁ ତୁରନ୍ତ ଦେଲେ 2 ସପ୍ତାହ ଭିତରେ ସେ ନୀତି ଆୟୋଗ ତାକୁ ବା ଏ କମିଟି ତାକୁ କମ୍ପାଇଲ୍ କରି ଫାଇନାଲ୍ ଡ୍ରାଫ୍ଟ ପ୍ରକାଶ କଲେ ତାହା କେନ୍ଦ୍ର ସରକାରଙ୍କୁ ଦିଆଯିବ, ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ସଜେସନ୍ସ ଦିଆଯାଇଛି, ଗୋଟେ ସଜେସନ୍ସ ଆମେ ଦେଇଛୁ ଯେ ଭାଗ ଚାଷୀମାନେ କିପରି କୃଷି ଋଣ ପାଇପାରିବେ, ତାହା ମଧ୍ୟ ଭାରତବର୍ଷ ସରକାର ତାକୁ ଚିନ୍ତା କରନ୍ତୁ। ସେ ବିଷୟରେ କିଛି ପ୍ରାବଧାନ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ହେବା ଦରକାର। ଏବଂ ବିଶେଷ କରି ହର୍ଟିକଲଚର ଆଉ ଲାଇଭ୍ ଷ୍ଟକ୍ ଆଉ ଫିସରିଜ୍ ଯେଉଁ ଚାଷ ହେଉଛି, ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଯେମିତି କ୍ରପ୍ ଲୋନ୍ ଭଳି ସୁବିଧା ମଧ୍ୟ ସେମାନଙ୍କୁ ଦେବାକୁ ଓଡ଼ିଶା ଡିମାଣ୍ଡ ରଖିଛି। ଯେମିତି କ୍ରପ୍ ଲୋନ୍ ଦିଆଯାଉଛି, ସେମିତି ହର୍ଟିକଲଚରରେ, ଆମର ପଶୁପାଳନରେ ଏବଂ ଫିସରିଜ୍ରେ ମଧ୍ୟ ସେଇ ବ୍ୟବସ୍ଥା ରଖିବାକୁ ଓଡ଼ିଶା ଡିମାଣ୍ଡ କରିଛି। ଲାଇଭ୍ ଷ୍ଟକ୍ ଆଉ ଫିସରିଜ୍ ଫାର୍ମର୍ସଙ୍କୁ ଆମେ କ୍ରପ୍ ଇନ୍ସୁରାନ୍ସରେ କଭର୍ କରିବା କଥା ମଧ୍ୟ କହିଛୁ। ପଶୁପାଳନ କ୍ଷେତ୍ରରେ ଏବଂ ଆମର ମାଛ ଚାଷ କ୍ଷେତ୍ରରେ ଲାଇଫ୍ ଇନ୍ସୁରାନ୍ସ କଭର୍ କରିବା କଥା ପ୍ରସ୍ତାବରେ ଅଛି। ଆଉ କୃଷି କ୍ଷେତ୍ରରେ କେମିତି ବ୍ୟବସାୟ କରାଯାଇପାରିବେ, ସେଇ ସ୍କିଲ୍ଟା, ସେଇଟା ମଧ୍ୟ ଚାଷୀମାନଙ୍କୁ ଗୋଟେ ଟ୍ରେନିଂ ଦେବାର ଅଛି ଏବଂ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଟ୍ରେନିଂ ଦେବାର ଅଛି। ଏବଂ ଯେଉଁଟା କହୁଛେ ଆଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ, ସେଥିରେ ଦକ୍ଷତା ଅଧିକାରୁ ଅଧିକା ହାସଲ କରିପାରିବେ ଏବଂ କେମିତି ଏକ୍ସପୋର୍ଟ ସମ୍ବନ୍ଧରେ ମଧ୍ୟ ଜ୍ଞାନକୌଶଳ ହାସଲ କରିପାରିବେ ଚାଷୀ, ସେଇଥିପାଇଁ ଏ କମିଟି ବିଚାର କରୁ ଏବଂ ପ୍ରସ୍ତାବ ଗ୍ରହଣ କରିବାକୁ ଆମେ ପ୍ରସ୍ତାବ ଦେଇଛୁ। ଆଉ କ୍ରପ୍ ଡାଇଭର୍ସିଫିକେସନ୍, ଯେଉଁଥିରେ ରାଇସ୍ ବେସ୍ଡ କ୍ରପିଂ ପ୍ୟାଟର୍ନରୁ ପରିବର୍ତ୍ତନ କରି ଅନ୍ୟ ଚାଷ ପାଇଁ ଯେଉଁଥିରେ ଅର୍ଥକରୀ ଫସଲ କଲେ ଅଧିକାରୁ ଅଧିକା ଚାଷୀ ହାତକୁ ଅଧିକା ପଇସା ଆସିବ, ସେଇଥିରେ ବିଶେଷ ଧ୍ୟାନ ଦେବା ପାଇଁ, ଏନକରେଜ୍ କରିବା ପାଇଁ ମଧ୍ୟ ଓଡ଼ିଶା ପ୍ରସ୍ତାବ ଦେଇଛି। ୟୁଜ୍ ଅଫ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯଥା data analytics, satellite imaging, remote sensing ଆଦିର କୃଷି କ୍ଷେତ୍ରରେ ବ୍ୟବହାର କରାଯାଇ କୃଷିକି ଅଧିକ ଅମଳକ୍ଷମ କରିବା ପ୍ରସ୍ତାବ ମଧ୍ୟ ଓଡ଼ିଶା ଦେଇଛି। ଆଉ ଏଇ 2 ସପ୍ତାହ ଭିତରେ ପୁଣି ଯେଉଁ ନିଷ୍ପତ୍ତି ହେଇଛି ଗତକାଲି ମିଟିଂରେ, ଆଉ ଯେଉଁ ପଏଣ୍ଟ ସେ ସବୁ ଦେଇଛନ୍ତି, ତାପରେ ଅଧିକା ବିଚାର ବିମର୍ଶ କରି ଓଡ଼ିଶା ମଧ୍ୟ ଆହୁରି କିଛି ପ୍ରସ୍ତାବ ଦେବାର ଯୋଜନା ରଖିଛି।
କିଛି ନିଷ୍ପତ୍ତି ହେଇନି?
ନାଇଁ, this is the second meeting. ତେଣୁକରି ଆଉ 2 ସପ୍ତାହ ସମୟ ଦିଆଯାଇଛି। 2 ସପ୍ତାହ ସମୟ ଭିତରେ ଯେଉଁ ରାଜ୍ୟର ଯାହା ଆହୁରି ସଜେସନ୍ ଦେବା କଥା ଦେଲେ, ତାକୁ ସେ କମ୍ପାଇଲେସନ୍ କରିବେ। ତାପରେ ପୁଣି ଫାଇନାଲ୍ ଡ୍ରାଫ୍ଟ ପ୍ରସ୍ତୁତ ହେଇସାରିଲା ପରେ କେନ୍ଦ୍ର ସରକାରକୁ ଦିଆଯିବ ନୀତିଗତ ନିଷ୍ପତ୍ତି ନେବା ପାଇଁ।